ସେଇଟା କେତେ କଷ୍ଟ ପାଉଥିବ ଭାଇ।
ଠିଆ ହେଇ କଥା କହୁଥିଲେ ସାର୍, ଅଟୋଟା ଆସି ମାନେ ଗାଡ଼ି
ମାନେ ବାଡେଇଛି ବୋଲି ସ୍ଲୋରେ ବାଡେଇଛି ବୋଲି ମାନେ ମୁଁ ଦି ରାଉଣ୍ଡ ଗଡ଼ିଗଲି।
ଗାଡ଼ି ଚାଲିନି। ଗାଡ଼ିରେ କେହି ଥିଲେନି। ଏଇଠି କଥା ହଉଥିଲେ, ଇଏ ଭାଇ, ଇଏ ଭାଇ।
ଅଟୋ ବାଡ଼ାଇଲା ଛିଡ଼ା ହୋଇଥିବା ରାସ୍ତା କଡ଼ର ସ୍ୱାମୀ, ସ୍ତ୍ରୀ ଓ ଶ୍ୱଶୁରଙ୍କୁ। ସ୍ୱାମୀ ଓ ସ୍ତ୍ରୀ ଆହତ। ଟ୍ରାଫିକ୍ ପୋଲିସର ଫାଷ୍ଟଏଡ୍ ପରେ ପିସିଆରର କାର୍ଯ୍ୟାନୁଷ୍ଠାନ।
ହାତ ରଖୁଛି, ହଁ, ଆଉ ମୋ ହାତ ବି ଦେଖୁନାହାନ୍ତି, ମାଡ଼ କରି କଣ ହେଇଛି।
ନା, ଇଏ ଜାଣେ କଣ।
ସେ ତାର ଡାଇରେକ୍ଟ ହବ, ଯିବ। ହଁ, ଫାଷ୍ଟ ଏଡ୍ ଆଗ ହେଇସାର, ଫାଷ୍ଟ ଏଡ୍ ହେଲା ପରେ ଯିବ ସିଏ।
ମାନେ
ଫାଷ୍ଟ ଏଡ୍ ମାରିଦେଲା ପରେ।
ଗୋଡ଼ଟା ପୁରା ମାନେ ଗୋଡ଼ ଚକା ଚଢ଼ିଗଲା, ଗୋଡ଼ ଉପରେ ଚଢ଼ିକି ଯାଇଛି।
ନାଇଁ, ମୁଁ ପୁଅକୁ ନେଇକି ଆଇଲିନି ବା। ମୁଁ କହିଲି ନାଇଁ।
ଛୋଟ ଛୁଆଟା ଆଜ୍ଞା, ଯଦି ନେଇକି ଆଇଥାନ୍ତା କଣ ଅବସ୍ଥା ହେଇଥାନ୍ତା ଏଇନା?
ଆଗ ଅଟୋ।
ଏଇ ଗାଡ଼ି? ନାଇଁ ଆଜ୍ଞା, ସେ ଗାଡ଼ି, ଏ ଗାଡ଼ି ତ ଆମର ଶୋଇକି ଆମେ ଏଠି କଥା ଆମେ ଛିଡ଼ା ହେଇକି ମାନେ ପୁରା କଥାବାର୍ତ୍ତା ହଉଛୁ।
ଲୋକ କହୁଛନ୍ତି।